ଆମେ ଏବେ ଜିଲ୍ଲା ସ୍କୁଲ ଛକରେ ରହିଛୁ ଏବଂ ଯଦି କହିବା ପାଇଁ ଚାହିଁବି ତେବେ ପୁରା ସମ୍ୱଲପୁର ସହରରେ ୧୪୪ ଧାରା ଜାରି କରାଯାଇଛି। ଟିକେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଗଣେଶ ଟିକେ ଦୃଶ୍ୟ ଦେଖାଇବେ। ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଏ ସମ୍ୱଲପୁର ସହରର ଚିତ୍ର, ଲାଗୁଛି ସତେ ଯେମିତି ସମ୍ୱଲପୁର ସହର ଗୋଟେ ରହିଯାଇଛି, ଗୋଟେ ଥମି ଯାଇଛି। ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣାଟି ଘଟିଲା ତାପରେ ପୋଲିସ ପ୍ରଶାସନ ଅଧିକ ତତ୍ପର ହୋଇଛି। ପୁରା ସମ୍ୱଲପୁର ସହର ଯଦି କହିବା ପାଇଁ ଚାହିଁବା, ସମ୍ୱଲପୁର ମ୍ୟୁନିସିପାଲିଟି ଅଞ୍ଚଳ ଯେତେ ଗୁଡ଼ିଏ ବି ଅଞ୍ଚଳ ହେଲା ସବୁଠି ୧୪୪ ଧାରା ଜାରି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନେ ଘରୁ ବାହାରକୁ ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସିଂଧା, ଯେହେତୁ ଆସନ୍ତାକାଲି ଯେହେତୁ ହନୁମାନ ଜୟନ୍ତୀ ପଡ଼ିବ, ଆସନ୍ତାକାଲି ପ୍ରସେସନ ଯେଉଁ ଶୋଭାଯାତ୍ରା ଯେଉଁ ବାହାରିବ ନା ନାହିଁ ଏ ନେଇକି ଆଜି ନିଶ୍ଚିତ ରୂପରେ ବୈଠକ ବସିବ ଏବଂ ଏସ୍ପି ମଧ୍ୟ ଏ ନେଇକି ସଚେତନ ଅଛନ୍ତି। ଏବଂ ଯେଉଁ କମିଟି ଗୁଡ଼ିକ ରହିଲେ, ଯେଉଁ ଆଖଡ଼ା କମିଟି ଗୁଡ଼ିକ ଯେଉଁମାନେ ରହିଲେ ସେମାନେ ମଧ୍ୟ ଆସନ୍ତାକାଲି ଯେଉଁ ପ୍ରସେସନ ଶୋଭାଯାତ୍ରା ବାହାରିବ କି ନାହିଁ ସେ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ସବୁଠୁ ବଡ଼ କଥା। ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ହିଁ ଆପଣଙ୍କ ଶୋଭାଯାତ୍ରା ବାହାରିବ। ଏବଂ ଯେଉଁ ଧନୁପାଲି ଛକ ଯେଉଁ ଅବସ୍ଥା ଦେଖୁଛନ୍ତି, ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗଳିକନ୍ଦି ସବୁଠି ସବୁ ସ୍ଥାନରେ ପୋଲିସ ମଧ୍ୟ ପଇତରା ମାରୁଛି। ଛକମାନଙ୍କରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ପାଇଁ ଚାହିଁବା ତେବେ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ସମ୍ୱଲପୁର ସହର ଏବେ ପୋଲିସ କବ୍ଜାରେ ରହିଛି। ଏବଂ ପ୍ରତ୍ୟେକ କେବଳ ଯେ ଧନୁପାଲି ଛକରେ ଯେ ଦୃଶ୍ୟ ଦେଖୁଛନ୍ତି ତା ନୁହେଁ, ସମ୍ୱଲପୁର ସହରର ବିଭିନ୍ନ ଛକରେ ଏଇଭଳି ଭାବରେ ପୋଲିସ ଅଟକି ରହିଛି। ଏବଂ ଆମେ ମଧ୍ୟ ଗତକାଲି ରାତି ତମାମ ମଧ୍ୟ ଦେଖୁଥିଲୁ ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ପୋଲିସ ଅଧିକାରୀ ମଧ୍ୟ ଜଗି ରହିଥିଲେ ଏବଂ ଅପରପକ୍ଷରେ ଯେଉଁ ଲୋକମାନେ ଆସୁଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଥିଲା ଏବଂ ସଠିକ୍ ଉତ୍ତର ପାଇଲା ପରେ ହିଁ ଲୋକମାନଙ୍କୁ ଛାଡ଼ୁଥିଲା। ତେଣୁକରି କହିବାକୁ ଚାହିଁବି ଯେ ସମ୍ୱଲପୁର ସହର ନିଶ୍ଚିତ ରୂପରେ ଏକ ଅଶାନ୍ତ ସମ୍ୱଲପୁର ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଦେଖିବାକୁ ବାକି ରହିଲା ଯେତେବେଳେ ଆପଣଙ୍କର ଏସ୍ପି ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଆସନ୍ତାକାଲି ଯେତେବେଳେ ହନୁମାନ ଜୟନ୍ତୀ ପାଳନ ହେବ, ଶୋଭାଯାତ୍ରା ମଧ୍ୟ ବାହାରିବା କଥା, ସେ ଶୋଭାଯାତ୍ରା ବାହାରିବ ନା ବାହାରିବ ନାହିଁ ଏ ନେଇକି ସମସ୍ତଙ୍କ ଉପରେ ନଜର ରହିଛି। ସମସ୍ତ ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେହେତୁ ସମ୍ୱଲପୁରର ଏକ ପରିଚୟ ରହିଛି, ଯେତେବେଳେ ହନୁମାନ ଜୟନ୍ତୀ ଅବସରରେ ଯେତେବେଳେ ଆଖଡ଼ା ଶୋଭାଯାତ୍ରା ବାହାରେ ସେ ତାହାକୁ ନେଇକି ବହୁତ ଲୋକଙ୍କର ମଧ୍ୟ ଅପେକ୍ଷା ରହିଥାଏ। ତେଣୁ ତମାମ ବିଷୟକୁ ନେଇକି ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ଯେତେବେଳେ ହନୁମାନ ଜୟନ୍ତୀ ପୂର୍ବରୁ ଏକ ଅଘଟଣ ଘଟିଛି ଏବଂ ଆସନ୍ତାକାଲି ପୁଣି ଯେତେବେଳେ ହନୁମାନ ଜୟନ୍ତୀ ଆଖଡ଼ା ବାହାରିବ, ପ୍ରସେସନ ବାହାରିବ, ଲୋକେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକେ ମଧ୍ୟ ସାମିଲ ହେବେ। ତେଣୁକରି ଏ ତମାମ ବିଷୟକୁ ନେଇକି ସମ୍ୱଲପୁର ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି, ସମ୍ୱଲପୁର ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି, ରାଲି ବାହାରୁଛି ନା ନାହିଁ, ଶୋଭାଯାତ୍ରା ବାହାରୁଛି ନା ନାହିଁ ହନୁମାନ ଜୟନ୍ତୀ ଉପଲକ୍ଷେ, ଏ ତମାମ ବିଷୟକୁ ନେଇକି ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବଢ଼ିଛି।